ଜୟ ଶ୍ରୀ ଜଗନ୍ନାଥ। ଆଜି ବୈଶାଖ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଏହି ତିଥିରେ ସ୍ୱୟଂ ଶିବାବତାର ଭଗବତ୍ପାଦ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଏ। ଭଗବତ୍ପାଦ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ସମସ୍ତ ସନାତନୀ ହିନ୍ଦୁମାନଙ୍କର ଧର୍ମଗୁରୁ। ଗୋଟିଏ ସମୟ ଏମିତି ଥିଲା, ଯେତେବେଳେ ବୈଦିକ ସନାତନ ଧର୍ମ ବିରୁଦ୍ଧରେ କିଛି ଚକ୍ରାନ୍ତକାରୀ ଚକ୍ରାନ୍ତ କରିଥିଲେ ଏବଂ ବୈଦିକ ସନାତନ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେବା ପାଇଁ ଚେଷ୍ଟା କରିଥିଲେ। ଏବଂ ସନାତନ ଧର୍ମାବଲମ୍ବୀ ଯେଉଁ ବ୍ୟକ୍ତିବିଶେଷ ସନାତନ ଧର୍ମକୁ ମାନୁଛନ୍ତି, ସେମାନଙ୍କ ଭିତରେ ପରସ୍ପର ଭିତରେ ଯୁଦ୍ଧ ପରି କଳହ ଲାଗି ରହିଥିଲା। କଳହର କାରଣ ଥିଲେ ଦେବାଦେବୀ। ପଞ୍ଚଦେବତାଙ୍କୁ ଭିନ୍ନ ଭିନ୍ନ ମନେ କରି ପରସ୍ପର ଭିତରେ ସମସ୍ତେ ଝଗଡ଼ାରେ ଲାଗି ରହିଥିଲେ। ବିଭିନ୍ନ ମତ ଏବଂ ବିଭିନ୍ନ ପନ୍ଥରେ ସମସ୍ତେ ବାଣ୍ଟି ହୋଇଯାଇଥିଲେ। ସେହି ସମୟରେ ସେହି ସମସ୍ୟାରୁ କୌଣସି ମନୁଷ୍ୟ ମାନବ ସମାଜକୁ ମୁକୁଳେଇ ପାରିବ ନାହିଁ। ତେଣୁ ସ୍ୱୟଂ ଦେବତା ହିଁ ଅବତାର ନେଇ ଆସିଥିଲେ। ସ୍ୱୟଂ ଶଙ୍କର, ସ୍ୱୟଂ ମହାଦେବ ହିଁ ଆଦି ଶଙ୍କରା ରୂପରେ ଜନ୍ମଗ୍ରହଣ କରିଥିଲେ। ତିଥି ଥିଲା ବୈଶାଖ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ହିଁ ସନାତନ ଧର୍ମର ଧର୍ମାବଲମ୍ବୀମାନଙ୍କୁ ପଞ୍ଚଦେବତା ଏକ ବୋଲି ବୁଝେଇଥିଲେ। ଅଦ୍ୱୈତ ମତବାଦର ପ୍ରଚାର କରିଥିଲେ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ। ଅଦ୍ୱୈତ କହିଲେ ଦ୍ୱିତୀୟ ନୁହେଁ, ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏହି ବାଣୀ ହିଁ ପ୍ରଚାର କରିଥିଲେ। ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭାରତକୁ ଅଖଣ୍ଡ ରଖିବା ପାଇଁ ଚାହୁଁଥିଲେ। ତେଣୁ ବର୍ତ୍ତମାନ ସମୟରେ ମଧ୍ୟ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଯେଉଁ ଚାରି ମଠ ଭାରତରେ ସ୍ଥାପନା କରିଦେଇ ଯାଇଛନ୍ତି, ସେହି ଚାରି ମଠରେ ଏକ ଜୟଧ୍ୱନି କରାଯାଇଥାଏ ଏବଂ ସେଥିରେ ପ୍ରତ୍ୟେକ ଥର କୁହାଯାଇଥାଏ, "ଭାରତ ଅଖଣ୍ଡ ହୋ", ଅର୍ଥାତ୍ ଭାରତ ଅଖଣ୍ଡ ହେଉ। ବର୍ତ୍ତମାନ ସମୟ ବଦଳି ଯାଇଛି, ତେଣୁ ଏ କଥାଟି ବିଭିନ୍ନ ଅର୍ଥରେ ନିଆଯାଇପାରେ। ସେସବୁ ତ ପର କଥା, କିନ୍ତୁ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ସଦାସର୍ବଦା ଭାରତୀୟମାନଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିଥିଲେ, ଏକାଠି ରଖିବା ପାଇଁ ଚେଷ୍ଟା କରିଥିଲେ। ତେଣୁ ଭାରତର ଚାରି ଦିଗରେ ଚାରି ଗୋଟି ପୀଠ ସ୍ଥାପନା କରିଥିଲେ। ଚାରି ଗୋଟି ପୀଠରେ ଚାରି ବେଦର ଅଧ୍ୟୟନ କରାଯାଉଥିଲା। ଗୋଟିଏ ପୀଠରୁ ପିଲାମାନେ ଗୋଟିଏ ବେଦ ଅଧ୍ୟୟନ କରିବେ, ପୁଣି ଆଉ ଗୋଟିଏ ବେଦ ଅଧ୍ୟୟନ କରିବା ପାଇଁ ସେଇ ପିଲାମାନେ ଅନ୍ୟ ଗୋଟିଏ ପୀଠକୁ ଯିବେ, ଯାହାଦ୍ୱାରା ଭାବର ଆଦାନ ପ୍ରଦାନ ହେବ ଏବଂ ସମ୍ପର୍କ ସୁଦୃଢ଼ ରହିବ। କେବଳ ସେତିକି ନୁହେଁ, ବହୁତ ମତ ଏବଂ ବହୁତ ପନ୍ଥରେ ସନାତନ ଧର୍ମର ଧର୍ମାବଲମ୍ବୀମାନେ ବାଣ୍ଟି ହେଇଯାଇଥିଲେ, ମରାପିଟା ହେଉଥିଲେ। କିଏ କହୁଥିଲା ଶାକ୍ତ, କିଏ କହୁଥିଲା ବୈଷ୍ଣବ, ଶୈବ, ଗାଣପତ୍ୟ, ସୌର, ଏଇଭଳି ଭାବରେ ବିଭିନ୍ନ ଭାଗରେ ବାଣ୍ଟି ହେଇଯାଇଥିବା ସନାତନ ଧର୍ମର ଧର୍ମାବଲମ୍ବୀମାନଙ୍କୁ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ହିଁ ବୁଝେଇଥିଲେ କି ପଞ୍ଚଦେବତା ଭିନ୍ନ ନୁହନ୍ତି, ପଞ୍ଚଦେବତା ଏକ। ତେଣୁ ପଞ୍ଚଦେବତାଙ୍କୁ ଗୋଟିଏ କଳସରେ ଆବାହନ କରିକି ପୂଜା କରନ୍ତୁ ଏବଂ ସମସ୍ତେ ଭାଇ ଭାଇ ପରି ମିଳିମିଶି ରୁହନ୍ତୁ। ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଯେଉଁଭଳି ଭାବରେ ଜ୍ଞାନୀ, ତାଙ୍କ ଜ୍ଞାନର କୌଣସି ତୁଳନା ନାହିଁ, କାହିଁକିନା ସେ ସ୍ୱୟଂ ହେଉଛନ୍ତି ଶଙ୍କର। ଦେବତାଙ୍କ ସହିତ କେବେ ମନୁଷ୍ୟ ତୁଳନୀୟ ନୁହେଁ। ତେଣୁ ଜଗଦ୍ଗୁରୁଙ୍କ ପରି ଜ୍ଞାନୀ ବ୍ୟକ୍ତି କେହି ଜନ୍ମ ହେଇନଥିଲେ କିମ୍ବା ଆଗକୁ ହେବାର ମଧ୍ୟ ନାହିଁ। ଦୁଃଖ ଏତିକି, ବର୍ତ୍ତମାନ ସମୟରେ ସେଇ ସମାନ ପରିସ୍ଥିତିରେ ଆମେ ଆସି ପହଞ୍ଚିଛେ। ଏବେ ବି ବିଭିନ୍ନ ମତ ଏବଂ ବିଭିନ୍ନ ପନ୍ଥ, ବହୁତ ଲୋକ ପଥ ହୁଡ଼ି ଅବାଟରେ ଯାଉଛନ୍ତି ଏବଂ ବାବା ମାତାଙ୍କର ପୂଜା କରୁଛନ୍ତି। ଏବଂ ବହୁତ ହିନ୍ଦୁ ଅଛନ୍ତି, ସମସ୍ତେ ନୁହନ୍ତି, ବହୁତ ହିନ୍ଦୁ କିନ୍ତୁ ଅଛନ୍ତି, ସେମାନେ କେବଳ ନିଜର ସ୍ୱାର୍ଥ ଦେଖୁଛନ୍ତି, କିନ୍ତୁ ଶାସ୍ତ୍ରକୁ ଦେଖୁନାହାନ୍ତି। ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ଆମ ପାଇଁ ଏତେ ସବୁ କରିଥିଲେ ମଧ୍ୟ ବର୍ତ୍ତମାନ ପିଲାମାନଙ୍କୁ ଯଦି ଆପଣ ପଚାରିବେ, ଜଗଦ୍ଗୁରୁଙ୍କୁ ଅଧେ ପିଲା ଚିହ୍ନି ପାରିବେ ନାହିଁ। ବହୁତ ଲୋକ ଅଛନ୍ତି, ବୟସ୍କ ଅଛନ୍ତି, ସେମାନେ ମଧ୍ୟ ଜଗଦ୍ଗୁରୁଙ୍କ ବିଷୟରେ ସଠିକ୍ ଭାବରେ କିଛି କହିପାରିବେ ନାହିଁ। ପୁରୀରେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାତାଳି ହେଇଯାଇଥିଲେ, ସେତେବେଳେ ଜଗଦ୍ଗୁରୁ ଆଦି ଶଙ୍କରାଚାର୍ଯ୍ୟ ହିଁ ମହାପ୍ରଭୁଙ୍କୁ ପାତାଳରୁ ଉଦ୍ଧାର କରିକି ମହାପ୍ରଭୁଙ୍କୁ ପୁନଃ ପ୍ରତିଷ୍ଠା କରିଥିଲେ ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ପୁନଃ ଆରମ୍ଭ ହୋଇଥିଲା। କେବେ କେବେ ମୋଗଲ ଆକ୍ରମଣରୁ ହେଉ କିମ୍ବା ମତ ପାର୍ଥକ୍ୟ ଯୋଗୁଁ ହେଉ, ଦେବତା ଯେଉଁ ସ୍ଥାନରେ ପୂଜା ପାଉନଥିଲେ, କଷ୍ଟରେ ଥିଲେ, ମନ୍ଦିର ତାଲା ପଡ଼ିଥିଲା, ସେ ସମସ୍ତ ସ୍ଥାନକୁ ଜଗତଗୁରୁ ଭ୍ରମଣ କରିଥିଲେ। ଆମର 12 ଗୋଟି ଜ୍ୟୋତିର୍ଲିଙ୍ଗ ହେଉ କିମ୍ବା ଚାରି ଧାମ ହେଉ, ବିଭିନ୍ନ ସ୍ଥାନରେ ବିଭିନ୍ନ ମନ୍ଦିର ରହିଛି, ଯେଉଁ ସ୍ଥାନକୁ ଜଗତଗୁରୁ ଭ୍ରମଣ କରିଥିଲେ। ମାତ୍ର 32 ବର୍ଷ ବୟସ ତାଙ୍କର ଆୟୁ ଥିଲା। ସେଇ କମ୍ ଆୟୁରେ ଭାରତର ପ୍ରତ୍ୟେକ ସ୍ଥାନକୁ ଭ୍ରମଣ କରି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରିଥିଲେ, ଧର୍ମକୁ ବଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ପ୍ରତ୍ୟେକ ଦେବାଦେବୀଙ୍କର ପୂଜା ଯେଉଁଠି ବନ୍ଦ ରହିଥିଲା, ପୁନଃ ସେ ପୂଜାକୁ ଆରମ୍ଭ ମଧ୍ୟ କରିଥିଲେ। ଏଭଳି ଜଗତଗୁରୁଙ୍କ ବିଷୟରେ ବର୍ତ୍ତମାନ ସନାତନ ଧର୍ମର ଧର୍ମାବଲମ୍ବୀମାନେ ଜାଣନ୍ତି ନାହିଁ। ଯେଉଁମାନଙ୍କର ଆମ ଧର୍ମ ସହିତ କୌଣସି ସମ୍ପର୍କ ନାହିଁ, ଯେଉଁମାନେ କେବେ ଆମ ଧର୍ମ କ'ଣ, ଆମ ରାଜ୍ୟକୁ ମଧ୍ୟ ଆସିନାହାନ୍ତି, ବର୍ତ୍ତମାନ ଲୋକମାନେ ତାଙ୍କରି ପଛରେ ଧାଉଁଛନ୍ତି। ଏବେ ବି ପୁରୀ ସହରରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ସମ୍ମାନ ପୂର୍ବ ଭଳି ରହିଛି। ଯେଉଁ ବ୍ରାହ୍ମଣ ଶାସନ ସେଠି ରହିଛି, ସେହି ବ୍ରାହ୍ମଣ ଶାସନରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ପନ୍ତି ଭୋଗ ଖାଇବା ପାଇଁ ଯାଇଥାନ୍ତି। ତାଙ୍କର ଜନ୍ମ ଜୟନ୍ତୀ ଦିନ, ଆଜିର ଦିନରେ, ବୈଶାଖ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଦୋଳ ବିମାନରେ ବସିକି ଯାଆନ୍ତି। ଦେବତା ଯେମିତି ଦୋଳ ବିମାନରେ ବସିକି ଯାଆନ୍ତି ପନ୍ତି ଭୋଗ ଖାଇବା ପାଇଁ, ଠିକ୍ ସେଇଭଳି ଭାବରେ ଛତ୍ର, ଚାମର, ଘଣ୍ଟ, ପଟୁଆର, ବାଜା, ମୃଦଙ୍ଗ ସବୁ ବାଜୁଥିବ, ଭକ୍ତମାନେ ସାଙ୍ଗରେ ଯାଉଥିବେ ଏବଂ ଜଗତଗୁରୁ ଯାଇଥାନ୍ତି। ବ୍ରାହ୍ମଣ ଶାସନରେ ବିଭିନ୍ନ ସ୍ଥାନରେ ପନ୍ତି ଅଛି, ସେଠି ଜଗତଗୁରୁ ପନ୍ତି ଭୋଗ ସେବନ କରିଥାନ୍ତି। ପୂର୍ବରୁ ଆମେ ଆପଣଙ୍କ ସହିତ ଗୋଟିଏ ଭିଡ଼ିଓ ସେୟାର କରିଥିଲୁ। କାଶ୍ମୀରରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଗୋଟିଏ ମନ୍ଦିର ଅଛି, ଯେଉଁ ମନ୍ଦିର କି ମହାଦେବଙ୍କର ମନ୍ଦିର, ଜ୍ୟେଷ୍ଠେଶ୍ୱର ମହାଦେବଙ୍କର ମନ୍ଦିର। କିନ୍ତୁ ସେ ମନ୍ଦିରକୁ ସମସ୍ତେ ଆଦି ଶଙ୍କରାଚାର୍ଯ୍ୟଙ୍କର ମନ୍ଦିର ନାମରେ ଜାଣନ୍ତି ଏବଂ ସେଠାରେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ତପସ୍ୟା କରିଥିଲେ ଏବଂ ସୌନ୍ଦର୍ଯ୍ୟ ଲହରୀର ରଚନା କରିଥିଲେ। ଏବେ ବି ବହୁ ସ୍ତୁତି ଅଷ୍ଟକମ ଆମେ ପଢ଼ିକି ଯାହାକୁ ଦେବାଦେବୀଙ୍କୁ ପୂଜା କରୁଛେ, ତାହା ଆଦି ଶଙ୍କରାଚାର୍ଯ୍ୟଙ୍କର ହିଁ ଦାନ। ଆଦି ଶଙ୍କରାଚାର୍ଯ୍ୟ ସେସବୁ ଲେଖିଛନ୍ତି, ସେଥିପାଇଁ ଆମେ ତାକୁ ସବୁ ପଢ଼ିକି ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରିପାରୁଛେ। ଯେଉଁମାନେ ପଢ଼ନ୍ତି ସ୍ତୁତି ଅଷ୍ଟକମ, ସେମାନେ ନିଶ୍ଚୟ ଜାଣିଥିବେ, ଶେଷକୁ ଲେଖା ହେଇଥିବ ଆଦି ଶଙ୍କରାଚାର୍ଯ୍ୟ ବିରଚିତ, ଅର୍ଥାତ୍ ଆଦି ଶଙ୍କରାଚାର୍ଯ୍ୟ ହିଁ ତାକୁ ସବୁ ଲେଖିଛନ୍ତି। ଶ୍ରୀଚକ୍ରର ଉପାସକ ଥିଲେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ। ସ୍ୱୟଂ ଭଗବତୀଙ୍କ ସହିତ କଥାବାର୍ତ୍ତା କରୁଥିଲେ, ସ୍ୱୟଂ ଭଗବତୀଙ୍କୁ ଦେଖିପାରୁଥିଲେ। ସାମାନ୍ୟ ଲୋକ ଯେତେବେଳେ ଭଗବତୀଙ୍କୁ ଜାଣିପାରୁନଥିଲେ, ସାମ୍ନାରେ ଜଗତଗୁରୁ ଭଗବତୀଙ୍କୁ ଦର୍ଶନ କରୁଥିଲେ, କଥାବାର୍ତ୍ତା ହେଉଥିଲେ ଭଗବତୀଙ୍କ ସହିତ। ଜଗତଗୁରୁ ନିଜ ଶରୀରକୁ ତ୍ୟାଗ କରି ନିଜ ଆତ୍ମାକୁ ଅନ୍ୟ ବ୍ୟକ୍ତିର ଶରୀରରେ ପ୍ରବେଶ ମଧ୍ୟ କରାଇ ପାରୁଥିଲେ। ଜଗତଗୁରୁଙ୍କର ଜୀବନୀ ଉପରେ ଆପଣଙ୍କ ସହିତ ଆଉ ଗୋଟିଏ ଭିଡ଼ିଓ ଆମେ ଓଡ଼ିଆରେ ସେୟାର କରିଦେବୁ। ପ୍ରତ୍ୟେକ ସନାତନୀ ହିନ୍ଦୁ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କୁ ନିଜର ଧର୍ମଗୁରୁ ବୋଲି ମାନିବା ଉଚିତ, କାହିଁକିନା ସମସ୍ତଙ୍କ ଉପରେ ଜଗତଗୁରୁଙ୍କର ଋଣ ରହିଛି। ସମସ୍ତେ ଜଗତଗୁରୁଙ୍କର ଋଣୀ। ଦେବ ଋଣ, ଗୁରୁ ଋଣ, ପିତୃ ଋଣ କେହି କେବେ ଶୁଝି ପାରନ୍ତି ନାହିଁ। ତେଣୁ ଆମେ ତ କେବେ ଗୁରୁଙ୍କର ଋଣ ଶୁଝିପାରିବା ନାହିଁ, କିନ୍ତୁ ଗୁରୁଙ୍କୁ ଆମେ ଯଥେଷ୍ଟ ସମ୍ମାନ ତ ପ୍ରଦାନ କରିପାରିବା। ଗୁରୁ ଯେଉଁ ସମ୍ମାନର ଅଧିକାରୀ, ଯେବେ ଆପଣ ଜାଣୁଛନ୍ତି, ଯେତେ ବୟସରେ ଆପଣ ଜାଣୁଛନ୍ତି, ସମସ୍ତେ ସବୁ କଥା ପ୍ରଥମରୁ ଜାଣିନଥାନ୍ତି, ସମୟକ୍ରମେ ସବୁ ଜଣାପଡ଼େ। ଯଦି କିଛି ଭୁଲ ଆପଣଙ୍କ ଦ୍ୱାରା ହେଇଛି, ଆପଣ ଅବାଟରେ ଯାଇଛନ୍ତି, ଅନ୍ୟ କୌଣସି ଗୁରୁଙ୍କର ଆଶ୍ରା ନେଇଛନ୍ତି, ଯେଉଁ ଗୁରୁ କି ଆପଣ ପରବର୍ତ୍ତୀ ସମୟରେ ଜାଣୁଛନ୍ତି କି ତାଙ୍କର ବ୍ରହ୍ମଚର୍ଯ୍ୟ ଖଣ୍ଡିତ, ସେ ଠକ କିମ୍ବା କୌଣସି ଖରାପ କାମରେ ଜଡ଼ିତ ଅଛନ୍ତି, ତାହେଲେ ସେ ମାର୍ଗରୁ ଆପଣ ଫେରିପାରିବେ। ଆପଣଙ୍କ ପାଇଁ ଆପଣଙ୍କର ଏଇ ସୁନ୍ଦର ସନାତନ ପରମ୍ପରା ଅପେକ୍ଷା କରିଛି, ଏହି ସୁନ୍ଦର ଗୁରୁ ପରମ୍ପରା ଅପେକ୍ଷା କରିଛି। ଆପଣ ଏଇ ଗୁରୁ ପରମ୍ପରାର ଉତ୍ତରାଧିକାରୀ, ଆପଣ ବଂଶଧର, ସନାତନ ଧର୍ମର ବଂଶଧର। ତେଣୁ ଆପଣ ଫେରିପାରିବେ ଆପଣଙ୍କ ଗୁରୁଙ୍କ ପାଦ ତଳକୁ। ଆପଣଙ୍କ ଗୁରୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚୟ ଝରି ପଡ଼ିବ। ଯେଉଁ ସାନ ଭାଇ ଭଉଣୀମାନେ ଆଜିର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା କୌଣସି ଗୁରୁଙ୍କୁ ଗ୍ରହଣ କରିନାହାନ୍ତି, ମନ୍ତ୍ର ଗୁରୁଙ୍କୁ ଆପଣ ଗ୍ରହଣ କରିନାହାନ୍ତି, କୌଣସି ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେଇନାହାନ୍ତି, ତାହେଲେ ଲକ୍ଷେ ଥର ଚିନ୍ତା କରିବେ ମନ୍ତ୍ର ଗୁରୁ ଗ୍ରହଣ କରିବା ପୂର୍ବରୁ। ଜଣେ ବ୍ୟକ୍ତିର ଜୀବନରେ ବହୁତ ଗୁରୁ ଆସନ୍ତି, ନୃତ୍ୟ ଗୁରୁ, ସଙ୍ଗୀତ ଗୁରୁ, ବିଦ୍ୟା ଗୁରୁ। ଏ ଗୁରୁମାନେ ଯଦି କୌଣସି ଭୁଲ କାମ କରିବେ, ତାହେଲେ ଆପଣଙ୍କ ଜୀବନରେ କିଛି ପ୍ରଭାବ ପଡ଼େ ନାହିଁ। କିନ୍ତୁ ମନ୍ତ୍ର ଗୁରୁଙ୍କର ଯଦି ବ୍ରହ୍ମଚର୍ଯ୍ୟ ଖଣ୍ଡିତ, ମନ୍ତ୍ରଗୁରୁ କୌଣସି ଖରାପ କାମରେ ଜଡ଼ିତ ଅଛନ୍ତି, ସେ ଜଣେ ସଚୋଟ ବ୍ୟକ୍ତି ନୁହନ୍ତି, ତାହେଲେ ତାଙ୍କ ଦ୍ୱାରା ପ୍ରଦତ୍ତ ମନ୍ତ୍ର ବି କୌଣସି କାମକୁ ନୁହେଁ। ସେ ମନ୍ତ୍ରକୁ ଜପିଲେ ମଧ୍ୟ ଆପଣଙ୍କୁ କୌଣସି ଫଳ ମିଳିବ ନାହିଁ, କାହିଁକି ନା ସେ ମନ୍ତ୍ର ସିଏ ସିଦ୍ଧ କରିନଥିବେ। ବିନା ସିଦ୍ଧ କରିକି ଯଦି କୌଣସି ମନ୍ତ୍ର ସେ ଦେଇଥିବେ, ହୁଏତ ସେ ମନ୍ତ୍ର ବୈଦିକ ମନ୍ତ୍ର ହିଁ ହେଇନଥିବ, କୌଣସି ମନରୁ ଫାନ୍ଦିକି ଦେଇ ଦେଇଥିବେ। ଯିଏ ନିଜେ ଜାଣିନାହାନ୍ତି, ସିଏ ଆପଣଙ୍କୁ ଯଦି ମନ୍ତ୍ର ଦେବେ, ତାହେଲେ ସେ ମନ୍ତ୍ରର ଫଳ ବିଲକୁଲ ବି ଫଳିବ ନାହିଁ। ତେଣୁ ସନାତନ ଧର୍ମର ଧର୍ମଗୁରୁ, ମୂଳ ଗୁରୁ, ଆଦି ଗୁରୁ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ, ତାଙ୍କର ଯେଉଁ ପରମ୍ପରା, ସନାତନ ଧର୍ମର ଯେଉଁ ଶଙ୍କରାଚାର୍ଯ୍ୟ ପରମ୍ପରା, ସେହି ପରମ୍ପରା ସହିତ ଯୋଡ଼ି ହୁଅନ୍ତୁ। ଏବଂ ବର୍ତ୍ତମାନର ଯିଏ ପୁରୀ ପୀଠାଧୀଶ୍ୱର, ପୁରୀର ଶଙ୍କରାଚାର୍ଯ୍ୟ ଯିଏ ବର୍ତ୍ତମାନ ଅଛନ୍ତି, ତାଙ୍କ ଭଳି ଜ୍ଞାନୀ ଏବଂ ଶାସ୍ତ୍ରନିଷ୍ଠ ଶଙ୍କରାଚାର୍ଯ୍ୟ ଆପଣ ଆଉ ଖୋଜିଲେ ପାଇବେ ନାହିଁ। ଯେ ପର୍ଯ୍ୟନ୍ତ ଗୁରୁଦେବଙ୍କର ଶରୀର ସୁସ୍ଥ ଅଛି, ଆପଣ ଚେଷ୍ଟା କରନ୍ତୁ ଗୁରୁଦେବଙ୍କ ପାଖରୁ ହିଁ ମନ୍ତ୍ର ଦୀକ୍ଷା ଗ୍ରହଣ କରିବା ପାଇଁ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଜୀବନୀ ଉପରେ ଗୋଟିଏ ଭିଡ଼ିଓ ବହୁତ ଶୀଘ୍ର ଆମେ ଆପଣଙ୍କ ସହିତ ସେୟାର କରିବୁ। ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ଆଜି ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।